ତୁମେ ନିଜେ କାହାକୁ ତୁଳନା କରନି, କାହା ସହିତ ତୁମେ ନିଜକୁ ତୁଳନା କରନି, କାହିଁକି ନା କଳିବାର ଦାୟିତ୍ୱ ମୋର। ମୁଁ ମୋ ସନ୍ତାନମାନଙ୍କର ଭିତରେ ଅଲଗା ଅଲଗା ପ୍ରକାର ଗୁଣ ଭରିଥାଏ। କିଏ କାହାଠୁ ଅଧିକ ହେଇଥାଏ, କିଏ କାହାଠୁ କମ୍ ହେଇଥାଏ। ସେଥିପାଇଁ ସମସ୍ତଙ୍କୁ ସମାନ ମନରେ ଭାବ, କିନ୍ତୁ କାହାକୁ କଳିବାର ତୁମର ଅଧିକାର ନାହିଁ। ଆଉ ଯିଏ ଯାହା କରୁଛି ତାକୁ କରିବାକୁ ଦିଅ। ମୁଁ ତୁମ ଜୀବନରେ ବହୁତ ଗୁଡ଼ାଏ ଖୁସି ଭରିଦେବି, କାହିଁକି ନା ତୁମେ ମୋ ପାଖରେ ଯେତିକି ବିଶ୍ୱାସ ରଖିଛ ନା, ସେଇ ବିଶ୍ୱାସରେ ହିଁ ତୁମେ ଆଗକୁ ବଢ଼ିବ। ଆଉ ତୁମକୁ ସହାୟତାର ବାଟ ବହୁତ ଶୀଘ୍ର ଫିଟିଯିବ। ବହୁତ ଲୋକ ଆସିବେ ତୁମକୁ ସହାୟତା କରିବା ପାଇଁ, ଆଉ ସେମାନେ ହେଉଛନ୍ତି ମୋର ସନ୍ତାନ। ମୁଁ ହିଁ ସେମାନଙ୍କୁ ତୁମ ପାଖକୁ ପଠେଇବି। ତୁମେ ବାସ୍ ନିଜ କର୍ମକୁ ଧ୍ୟାନ ସହିତ କର, କାହାକୁ କିଛି କୁହନି, ଆଉ ନିଜ ମନ ସଫା ରଖ, ସବୁ ଠିକ୍ ହେବ। ମୋ ଉପରେ ବିଶ୍ୱାସ ରଖିଛ, ସେଇଟା ମୁଁ କେବେ ବି କମ୍ କରିବାକୁ ଦେବିନି। ଯେତେବେଳେ ବି ତୁମେ ମୋର ସଲାହ ମାଗିବାକୁ ଚାହିଁବ, ମୁଁ ଦେବି। କାହାକୁ କିଛି ବୁଝେଇବା ବେଳେ କିଛି କଞ୍ଜୁସି କରିବନି।